ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ବ୍ଲକ ସ୍ତରୀୟ 134ତମ ଆମ୍ବେଦକର ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୂଜାର୍ଚ୍ଚନା କରାଯାଇଥିଲା। ଆୟୋଜିତ ସାଧାରଣ ସଭାରେ ଆୟୋଜକ କମିଟିର ସଭାପତି ଦିବାକର ବାଗଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଭୋଳାନାଥ ବେହେରା, ପୂର୍ବତନ ଜିଲ୍ଲା ବିଜେପି ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ପରିଷଦ ସଦସ୍ୟ ଓମ କୁମ୍ଭାର, ସୂଚନା ଅଧିକାର କର୍ମୀ ଥବିର ଚନ୍ଦ୍ର ବାଗ, ବଙ୍ଗୋମୁଣ୍ଡା ଆଇଆଇସି ସଞ୍ଜୀବ ପ୍ରଧାନ, ବଙ୍ଗୋମୁଣ୍ଡା ବ୍ଲକ ସାମ୍ବାଦିକ ସଂଘର ସଭାପତି ରଶ୍ମିରଞ୍ଜନ ପୁଟେଲ, ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସାଙ୍ଗଠନିକ ସମ୍ପାଦକ ହୁଲେଶ୍ୱର ହଂସ, କପିଳାଫଟା ପଞ୍ଚାୟତର ସମିତି ସଭ୍ୟ କେଦାର ଭୋଇ, ବରିଷ୍ଠ ନେତା କିଶୋର ମେହେର, ବିଧାୟକଙ୍କ ପ୍ରତିନିଧି ଯୌବନ ବାଗ, ସମାଜସେବୀ ବିଦ୍ୟାଭୂଷଣ ଜୈନ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ହରିରାମ ସତନାମୀ ସଂଯୋଜନା କରିଥିଲେ।
ଧନ୍ୟବାଦ ଦେମି ସେଇ କମିଟିର ସଦସ୍ୟ ବନ୍ଧୁମାନଙ୍କୁ କି ସବୁବେଳେ ଶାନ୍ତି ଶୃଙ୍ଖଳାର ସହିତ ଏ କାର୍ଯ୍ୟକୁ ପାଳନ କରି ଯାଉଛନ୍। ଆଉ ନିଶ୍ଚିତ ଭାବରେ ଆଶା କରିବି, ଇଏ ଯୁଗ ଯୁଗ ଧରି ଏ ଡକ୍ଟର ବାବା ସାହେବଙ୍କର ଏ କାର୍ଯ୍ୟକୁ ସେମାନେ ସବୁଦିନ ଜନ୍ମ ଜୟନ୍ତୀ ପାଳନ କରୁନ୍ ଏବଂ ଲୋକଙ୍କୁ ଗୋଟେ ଭଲ ଶିକ୍ଷା ଦଉନ୍, ଭଲ ମେସେଜ ଦଉନ୍ କି ସେଇଭଳିଆ କମିଟିର ଉନ୍ନତି ବି ହଉ ଆଉ ସେଇଭଳିଆ ଏ କମିଟି ଆଗକେ ଯାଉ, ସବୁବେଳେ ସଦା ସର୍ବଦା ଲୋକଙ୍କର ସାଙ୍ଗେ ଜଡ଼ିତ ହେଇକରି ଥାଉ।
ବଙ୍ଗୋମୁଣ୍ଡାରୁ ଅର୍ଜୁନ କୁମାର ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।